Hello students, welcome to LS Education. ତ ଆଜି ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟଟି ଆଲୋଚନା ହେବ। ତ ପୂର୍ବ ଶ୍ରେଣୀରେ ତୁମେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛ। ତ ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ସଂଖ୍ୟାରେଖାରେ ଚିହ୍ନଟ କରି ଜାଣିଛୁ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ କ୍ରମରେ ସଜାଇବା ଶିଖିଛୁ। ପୂର୍ଣ୍ଣ ସଂଖ୍ୟାକୁ ନେଇ ଯୋଗ ପ୍ରକ୍ରିୟା ଓ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ପାଦନ କରିଛୁ। ଆସ ସେସବୁକୁ ମନେ ପକାଇବା। 1 ନମ୍ବର, ନିମ୍ନ ସଂଖ୍ୟାରେଖାକୁ ଦେଖି ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ସ୍ଥିର କର। ଇଏ ହେଉଛି ସଂଖ୍ୟାରେଖା। ସଂଖ୍ୟାରେଖାର ମଝିରେ ହେଉଛି ଶୂନ ବା ଜିରୋ। ଜିରୋର ବାମ ପାର୍ଶ୍ୱରେ ରହୁଛି ଋଣାତ୍ମକ ସଂଖ୍ୟା ଏବଂ ଜିରୋର ବା ଶୂନର ଡାହାଣ ପାର୍ଶ୍ୱରେ ରହୁଛି ଧନାତ୍ମକ ସଂଖ୍ୟା। ଇଏ ହେଉଛି ଧନାତ୍ମକ ସଂଖ୍ୟା ଏବଂ ଇଏ ହେଉଛି ଋଣାତ୍ମକ ସଂଖ୍ୟା। ଯଦି ତୁମ ପଚରାଯିବ -3, ଇଏ ହେଉଛି -3, -3 ଠାରୁ ବଡ଼ ସଂଖ୍ୟାଟି କିଏ? ତ -3 ଠାରୁ ବଡ଼ ସଂଖ୍ୟାଟି ହେଉଛି -2, କାରଣ ଏଇଟା ହେଉଛି ଋଣାତ୍ମକ। ଋଣାତ୍ମକରେ ସାନ ସଂଖ୍ୟା ଯିଏ ସେ ବଡ଼ ସଂଖ୍ୟା। -4 -3 ଠାରୁ ସାନ ଅଟେ ଏବଂ -2 -3 ଠାରୁ ବଡ଼ ଅଟେ। 1 ନମ୍ବର ପ୍ରଶ୍ନ, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 ହେଉଛି ଏଇଟା +2, ତ +2 ଅପେକ୍ଷା 3 ବଡ଼। ତ ଠାରୁ ବଡ଼ ସଂଖ୍ୟା କହିଛି ମାନେ ଆମକୁ ଡାହାଣ ପାର୍ଶ୍ୱକୁ ଯିବାକୁ ହେବ। 3 ବଡ଼ ସଂଖ୍ୟା ତିନୋଟି, 1, 2, 3। ତ କେଉଁ ସ୍ଥାନରେ ଆମେ ପହଞ୍ଚିଲୁ ନା +5। ତ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ନା +5। ଖ ନମ୍ବର ପ୍ରଶ୍ନ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3, -3 କେଉଁଠି ଅଛି ନା ଏଇଟା -3। -3 ଅପେକ୍ଷା 7 ବଡ଼। ତ -3 ଠାରୁ ବଡ଼ କେଉଁ ସବୁ ସଂଖ୍ୟା ହେଉଛି ନା ଏଇସବୁ -2, -1, 0, +1, ଏଇସବୁ ହେଉଛି ତାର ବଡ଼ ସଂଖ୍ୟା, -3 ଠାରୁ ବଡ଼। କାରଣ ଏସବୁ ଡାହାଣ ପାର୍ଶ୍ୱ ସଂଖ୍ୟା ବଡ଼ କହିଛି। ତ -3 ଠାରୁ 7 ବଡ଼। ତ ଏଇଠୁ 7 ଆଡ଼କୁ ଯିବ, 1, 2, 3, 4, 5, 6, 7। ତ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଉଛି +4। ତ ଏହାର ଉତ୍ତର ହେଉଛି +4। ଗ ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ତ +4 କେଉଁଠି ଅଛି ନା ଏଇଠି +4। +4 ଅପେକ୍ଷା 7 କମ୍। ତ କମ୍ ମାନେ ଏଇଠୁ ଯଦି ଆମେ +4 ଠାରୁ ଡାହାଣ ଆଡ଼କୁ ଯିବା ତାହେଲେ ଏସବୁ ବଡ଼ ହେଇଯିବ। ଏପଟୁ ଆସିଲେ ବଡ଼ ଏଇଟା ହେଇଯିବ, ଏସବୁ ତାଠୁ ବଡ଼। ଯଦି ଆମେ +4 ଠାରୁ ଏପଟକୁ ଯିବା ବାମ ପାର୍ଶ୍ୱକୁ ତାହେଲେ ସେଇଟା ହେଉଛି ତାଠୁ ସାନ। ତ କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ତ +4 ହେଉଛି ଏଇଟା, ତ ତାଠୁ 7 କମ୍। 1, 2, 3, 4, 5, 6, 7। ତ 7 କମ୍ କେଉଁ ସ୍ଥାନରେ ଆସି ପହଞ୍ଚିଲ ନା -3। ତାହେଲେ ଉତ୍ତର ହେଉଛି କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍ ନା -3। ଉତ୍ତର ହେଉଛି -3। ଘ ନମ୍ବର ପ୍ରଶ୍ନ, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। ତ ଦେଖ ଏଇଟା ହେଉଛି 0, ସଂଖ୍ୟା ରେଖାର ମଝିରେ ଅଛି ଯେଉଁଟା। 0 ଠାରୁ 5 ବଡ଼ ସଂଖ୍ୟା। ଯଦି ଆମେ ବଡ଼ ସଂଖ୍ୟା 5 ନେବା ତାହେଲେ ଆମକୁ 0 ଠାରୁ ଡାହାଣକୁ ଯିବାକୁ ପଡ଼ିବ। ଯଦି 0 ଠାରୁ ସାନ ସଂଖ୍ୟା କହିଥାନ୍ତା, 0 ଅପେକ୍ଷା ସାନ, ତାହେଲେ ଆମକୁ 0 ଠାରୁ ବାମକୁ ଯିବାକୁ ପଡ଼ିଥାନ୍ତା। ତ ଏବେ 0 ଠାରୁ ଆମକୁ ଡାହାଣ ଆଡ଼କୁ ଯିବାକୁ ପଡ଼ିବ। 0 ଅପେକ୍ଷା 5 ବଡ଼, ବଡ଼ କହିଛି ନା, ତ ଆମକୁ ଡାହାଣ ଆଡ଼କୁ ଯିବାକୁ ପଡ଼ିବ। ତ 5 ବଡ଼ ମାନେ 0 ଠାରୁ ଆମେ ଯିବା 1, 2, 3, 4, 5। ତ କେଉଁ ସ୍ଥାନରେ ପହଞ୍ଚିଲୁ? +5। ତ 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ହେଉଛି କିଏ ନା +5।
ତ ଉଁ ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0 ହେଉଛି ଏଇଟା, 0 ଅପେକ୍ଷା 4 କମ୍। ତ 4 କମ୍ କହିଛି, ଯଦି 4 ଅଧିକ କହିଥାନ୍ତା ତାହେଲେ ଆମକୁ ଡାହାଣ ଆଡ଼କୁ ଏମିତି ଅଧିକ ଯିବାକୁ, ଅଧିକ କହିଥିଲେ ଡାହାଣ ଆଡ଼କୁ ଯିବାକୁ ପଡ଼ିଥାନ୍ତା, କାହିଁକିନା 0 ଠାରୁ ଏସବୁ ବଡ଼, ମାନେ ଏଇଟା ଅଧିକ ତାଠାରୁ। ଆଉ 0 ଠାରୁ କମ୍ କହିଛି ମାନେ 0 ଠାରୁ ବାମ ଆଡ଼କୁ ଆମକୁ ଯିବାକୁ ପଡ଼ିବ, ମାନେ 0 ଠାରୁ ଏ ସଂଖ୍ୟା ରେଖାର 0 ଠାରୁ ବାମ ପାର୍ଶ୍ୱରେ ଯେଉଁଟା 0 ଠାରୁ ସାନ, ତ 0ରୁ ଏପଟେ ଡାହାଣ ପଟେ ପାର୍ଶ୍ୱରେ ଯେଉଁ ସମୟ ରହୁଛି ଇଏ ହେଉଛି 0 ଠାରୁ ବଡ଼। ତ ସିଏ କ'ଣ କୋଶ୍ଚିନ୍ କହିଛି ନା କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍। ତ କମ୍ କହିଛି, କମ୍ ମାନେ ଆମକୁ ଏଇଠୁ ଯିବାକୁ ପଡ଼ିବ, 4 କମ୍ ମାନେ 0 ଠାରୁ 1 2 3 4, କେଉଁଠି ପହଞ୍ଚିଲା? -4। ତାହେଲେ ଉତ୍ତର ହେଉଛି କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 4 କମ୍ ମାନେ 4 ସ୍ଥାନ କମେଇଦେଲୁ ଆମେ ତାକୁ, ତ କେଉଁ ସ୍ଥାନରେ ପହଞ୍ଚିଲୁ ନା -4। ତ ଉତ୍ତର ହେଉଛି -4 ସଂଖ୍ୟାଟି 0 ଅପେକ୍ଷା 4 କମ୍। 6 ନମ୍ବର ପ୍ରଶ୍ନ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 କେଉଁଠି ଅଛି? ଏଇଟା ହେଉଛି +5। ତ +5 ଅପେକ୍ଷା ସାନ, ମୁଁ କହିଥିଲି +5 ଠାରୁ ବାମ ପାର୍ଶ୍ୱରେ ଇଏ ଯେତିକ ସଂଖ୍ୟା ରହିଲା ଇଏ ସବୁ ହେଉଛି +5 ଠାରୁ ସାନ। ଆଉ ଯଦି +5 ଠାରୁ ବଡ଼ ତାହେଲେ +6, ଏଇଠି +7, ଏମିତି ଡାହାଣ ପାର୍ଶ୍ୱରେ ଯେତେ ସଂଖ୍ୟା ସବୁ ରହିଲା ସିଏ ହେଉଛି ତାଠାରୁ ବଡ଼, ଆଉ ବାମ ପାର୍ଶ୍ୱରେ ଯେତେ ସଂଖ୍ୟା ରହିଲା ସିଏ ହେଉଛି ତାଠାରୁ ସାନ। ତ +5 ଅପେକ୍ଷା ସାନ କହିଛି, ସାନ ହୋଇଥିବା ସୂଚକ ବିନ୍ଦୁଟି, ସାନ ମାନେ ଏଇସବୁ ସୂଚକ ବିନ୍ଦୁ, ଏଇଟା ଏଇଟା ଏଇ ଯେଉଁ ସବୁ ବିନ୍ଦୁ ଇଏ ହେଉଛି ସୂଚକ ବିନ୍ଦୁ। ତ ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର, ଏଇ ଯେଉଁ +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ତ ଏଇଟା କେଉଁ ପାଖରେ ରହିଛି, ବାମ ନା ଡାହାଣ ପାଖ? ବାମ ପାଖରେ ରହିଛି। ତାହେଲେ ଏଇଟା ଲେଖିବ ବାମ। ତ କେଉଁ ପାଖରେ ରହିବ? ବାମ ପାଖରେ ରହିବ। 6 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ଦୁଇଟି ସଂଖ୍ୟା ଚିହ୍ନଟ କରିବା ଯାହାର ମଧ୍ୟରେ ପାର୍ଥକ୍ୟ ହେବ 8। ପାର୍ଥକ୍ୟ 8 ଯେଉଁ କହିଛି, ପାର୍ଥକ୍ୟ ମାନେ ବିୟୋଗ, ମାନେ ଫେଡ଼ାଣ ହେବ, ଆମକୁ ଫେଡ଼ାଣ କରିବାକୁ ପଡ଼ିବ, ବିୟୋଗ କରିବାକୁ ପଡ଼ିବ। ତ ଦୁଇଟି ସଂଖ୍ୟା ଏମିତି ଚିହ୍ନଟ କରିବା ଯାହାକୁ ବିୟୋଗ କଲେ ଆମକୁ ତାର ଉତ୍ତର ଆସିବ 8 ବା 8 ଆସିବ। ତ କେଉଁ ଦୁଇଟି ସଂଖ୍ୟା ନା +5, +5 ଓ -3। ଦେଖିବା +5 ଓ -3ର ପାର୍ଥକ୍ୟ 8 ହେଉଛି ନା ନାହିଁ। ତ +5 ଓ ଜାଗାରେ ଲେଖା ହେବ ପାର୍ଥକ୍ୟ ମାନେ ମାଇନସ୍, ତାପରେ ଏଇଟା ଯାହା ଅଛି -3 ସେ ସେୟା ରହିବ, ତାପରେ +5କୁ +5 ରହିଲା, ମାଇନସ୍ ଆଉ ଇଏ ମାଇନସ୍ ଦୁଇଟା ଯାକ ମିଶିଲେ ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ ବ୍ରାକେଟ୍ ଖୋଲିଲା ପରେ ପ୍ଲସ୍ ହେଇଗଲା, ଇଏ 3 ଯେମିତି ଥିଲା 3 ରହିବ। ଏବେ ଦୁଇଟା ଯାକ ଚିହ୍ନ କ'ଣ ଆସିଲା? ପ୍ଲସ୍ ଆଉ ପ୍ଲସ୍। ତ ପ୍ଲସ୍ ପ୍ଲସ୍ ମିଶିଲେ ପ୍ଲସ୍, ପ୍ଲସ୍ ମାନେ ଏବେ ଯୋଗ କରିବାକୁ ପଡ଼ିବ, 5ରେ 3କୁ ଯୋଗ କଲେ 8, ପ୍ଲସ୍ 8, ପ୍ଲସ୍ 8ର ଅର୍ଥ ଖାଲି 8, 8 ଯାହା ପ୍ଲସ୍ 8 ବି ସେଇଆ, ପ୍ଲସ୍ 8ର ମୂଲ୍ୟ ଯାହା ଖାଲି 8ର ମୂଲ୍ୟ ସେଇଆ। ତ ପାର୍ଥକ୍ୟ ଆମର 8 ଆସିଲା ନା ନାହିଁ? ତୋର ପ୍ରଥମ କେଉଁ ସଂଖ୍ୟା ନା +5 ଓ -3। ତା ପୂର୍ବରୁ ଆଉ ଗୋଟେ ଜିନିଷ ମନେ ରଖ ପିଲେ, ପ୍ଲସ୍ ସହିତ ଯଦି ପ୍ଲସ୍ ମିଶିଲା ପ୍ଲସ୍ ସହିତ ପ୍ଲସ୍ ମିଶିଲେ ପ୍ଲସ୍ ହେବ, ମାଇନସ୍ ସହିତ ମାଇନସ୍ ମିଶିଲେ ପ୍ଲସ୍ ହେବ। ଯଦି ଦୁଇଟା ଚିହ୍ନ ସମାନ ଆସୁଛି, ସମାନ ରହୁଛି, ତାହେଲେ ସେଇଟା ଯୁକ୍ତାତ୍ମକ ବା ଏଇଟା ହେବ ପ୍ଲସ୍, ପଜିଟିଭ୍ ହେବ। ଯଦି ପ୍ଲସ୍ ମାଇନସ୍ ମିଶେ ତାହେଲେ ସେଇଟା ମାଇନସ୍ ହେବ, ମାଇନସ୍ ପ୍ଲସ୍ ଯଦି ମିଶେ ତାହେଲେ ବି ସେଇଟା ମାଇନସ୍ ହେବ। ଯଦି ଚିହ୍ନ ଅସମାନ ରହୁଛି ତାହେଲେ ତାର ଉତ୍ତର ହେବ ମାଇନସ୍ ବା ବିୟୋଗ। ଏଇଟା ମନେ ରଖିବ। ତ 6 ନମ୍ବର ଗୋଟେ ସଂଖ୍ୟା ସରିଲା, +5 ଓ -3। ଗୋଟେ ଥିଲା +5 ଓ -3। ଏଇଟା ସରିଲା। ସେ କହିଛି ଦୁଇଟି ସଂଖ୍ୟା ଚିହ୍ନଟ କର। ଏବେ ସେକେଣ୍ଡଟା ନେବା। ତ ଆଉ ଗୋଟେ ହେଉଛି +10 ଓ +2। ଏଇ ଦୁଇଟାକୁ ଦେଖିବା ଆମେ, ଆର ପାର୍ଥକ୍ୟ। ପାର୍ଥକ୍ୟ ମାନେ ବିୟୋଗ କରିବା। ତ ଏଇଠି ଦେଖ, +10 ଓ ଜାଗାରେ ଲେଖା ହେଲା ପାର୍ଥକ୍ୟ ମାନେ ବିୟୋଗ ମାନେ ମାଇନସ୍ ଲେଖାଗଲା, ଆଉ +2 ଯେମିତି ଅଛି ସିଏ ସେମିତି ରହିଲା ବ୍ରାକେଟ୍ରେ। ତ ଏବେ +10, ବ୍ରାକେଟ୍ ଖୋଲିବା ଯଦି, ମାଇନସ୍ ଆଉ ପ୍ଲସ୍, ଏବେ ଯେଉଁଟା କହିଥିଲି, ଦୁଇଟା ଯାକ ଚିହ୍ନ ଅସମାନ ଅଛି ମାନେ ମାଇନସ୍ ହେବ, ମାଇନସ୍ ରହିଲା, 2କୁ 2, ପ୍ଲସ୍ ପୁଣି ମାଇନସ୍, ଏ ପ୍ଲସ୍ ଆଉ ଏ ମାଇନସ୍, ପ୍ଲସ୍ ମାଇନସ୍ ମିଶିଲେ ମାଇନସ୍ ହେବ, ମାଇନସ୍ ମାନେ ବିୟୋଗ କରିବା। 10ରୁ 2କୁ ବିୟୋଗ କଲେ 8 ହେଲା। ଆଉ ବଡ଼ କିଏ, 10 ବଡ଼ ନା 2 ବଡ଼? ଦେଖିବ ଯେ ବଡ଼ ସଂଖ୍ୟାର ପୂର୍ବରେ ଯେଉଁ ଚିହ୍ନ ଥାଏ ସେଇ ଚିହ୍ନ ବସିବ। ତ ବଡ଼ ହେଉଛି କ'ଣ? 10 ବଡ଼, 10 ପୂର୍ବରୁ ପ୍ଲସ୍ ଅଛି, ତ ଏଇଟା ହେଲା +8। +8 ଯାହା ଖାଲି 8 ବି ସେଇଆ। ତ ଏହାର ବି ପାର୍ଥକ୍ୟ 8 ହେଲା। ତ ଏଇ ଦୁଇଟି ସଂଖ୍ୟା। ଆଉ କ'ଣ ପଚାରିଛି ନା ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ହଁ, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇପାରିବା, ଏମିତି ଆହୁରି ବି ସଂଖ୍ୟା ହେଇପାରିବ। ଜ ନମ୍ବର ପ୍ରଶ୍ନ, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ଏବେ ହିଁ କୁହାଗଲା ପାର୍ଥକ୍ୟ, ପାର୍ଥକ୍ୟ ମାନେ ବିୟୋଗ କରିବାକୁ ପଡ଼ିବ। -3 ଓ +2, -3 ବିୟୋଗ ହେବ +2 ସହିତ। ତ -3କୁ ରହିଲା, ମାଇନସ୍ ଆଉ ପ୍ଲସ୍ ଏଇ ଦୁଇଟା ଚିହ୍ନ ଏବେ ମିଶିଗଲେ କ'ଣ ହେବ? ଦୁଇଟା ଅସମାନ ଅଛି, କ'ଣ ହେବ ନା ମାଇନସ୍ ହେବ। ତ ମାଇନସ୍ ଆଉ ପ୍ଲସ୍ ମିଶିଲା, ମାଇନସ୍ ହେଇଗଲା, ମାଇନସ୍ ଚିହ୍ନ, ବ୍ରାକେଟ୍ ଖୋଲିଦେଲୁ, 2 ରହିଲା 2। ଏବେ ପୁଣି ମାଇନସ୍ ଆଉ ଇଏ ମାଇନସ୍ ଚିହ୍ନ ମିଶିଲେ କ'ଣ ହେବ? ପ୍ଲସ୍ ହେଇଯିବ, ପ୍ଲସ୍। ତ 3 ଆଉ 2 ପ୍ଲସ୍ ହେଲେ 5। ଆଉ ବଡ଼ କିଏ ନା 3 ବଡ଼, ତା ପୂର୍ବରୁ କ'ଣ ଅଛି? ମାଇନସ୍ ଚିହ୍ନ ଅଛି, -5। ତାହେଲେ ୟାର ଆନ୍ସର୍ ହେବ -5। ଝ ନମ୍ବର ପ୍ରଶ୍ନ, ସଂଖ୍ୟାରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଏକକ ସଂଖ୍ୟା କେତେ? ଆଚ୍ଛା, ଏକକ ସଂଖ୍ୟା କାହାକୁ କୁହାଯାଏ? ଦେଖ ପିଲେ, -4 ଠାରୁ +3 ପର୍ଯ୍ୟନ୍ତ, -4, -4 କେଉଁଠି ଅଛି? ଏଇଠି ଅଛି -4। ତ -4 ଠାରୁ +3, +3 କେଉଁଠି ଅଛି? ଏଇଠି। ତ -4 ଠାରୁ +3 ଭିତରେ ଏକକ ସଂଖ୍ୟା। ଏଇ ଯେଉଁ ସଂଖ୍ୟା ରେଖା ସବୁ ଦେଖୁଛ, ଏଇଠୁ ଗୋଟେ ସଂଖ୍ୟା ରେଖାରୁ ଆଉ ଗୋଟେ ସଂଖ୍ୟା ରେଖା ମଧ୍ୟରେ ଗୋଟେ ଏକକ, ଏଇଟା 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ। ତାହେଲେ ସଂଖ୍ୟା ରେଖା ଉପରେ ଯେଉଁ -4 ଠାରୁ +3 ଯାଏଁ କେତେ ଏକକ ରହିଲା? 7 ଏକକ। ଏଠି ହେବ 7 ଏକକ। ନିୟ ନମ୍ବର ପ୍ରଶ୍ନ, ସଂଖ୍ୟାରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ସେଇ +4 କେଉଁଠି ଅଛି ନା ଏଇଟା +4 ଠାରୁ -3, -3 କେଉଁଠି ଅଛି? ଏଇଠି ଅଛି -3 ପର୍ଯ୍ୟନ୍ତ ଏକକ ସଂଖ୍ୟା। ଏକକ ସଂଖ୍ୟା ଦେଖିବା, 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ, 7 ଏକକ। ଏହା ମଧ୍ୟ 7 ଏକକ, ମାନେ +4 ଠାରୁ -3 ଯାଏଁ 7 ଏକକ। ଏଇଟା ମଧ୍ୟ 7 ଏକକ, ଏଇଟା ବି 7 ଏକକ, ଇଏ ବି 7 ଏକକ। ତ -4 ଠାରୁ -3 ଯାଏଁ 7 ଏକକ, +4 ଠାରୁ -3 ଯାଏଁ ମଧ୍ୟ 7 ଏକକ।